ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତୁ ଶୁଭ ଲାଇଫଷ୍ଟାଇଲକୁ। ତ ବହୁତ ସାରା ଭାଇ ଭଉଣୀ କମେଣ୍ଟ କଲେଣି, ଦିଦି କୁଆଡ଼େ ପଳେଇଲ, ଗାଁ ଗଲ, ଆମକୁ ଭୁଲିଗଲ। ନାଇଁ ଭଉଣୀ, ତୁମକୁ ଭୁଲି ନାହିଁ। ତୁମେମାନେ ମୋତେ ମନେ ରଖିଛ, ମୋତେ ବହୁତ ଖୁସି ଲାଗିଲା ଶୁଣିକିଣି। ଶ୍ୱଶୁର ଘରକୁ ଆସିଲା ପରେ ଜାଣିଥିବ କେତେ ସାରା କାମ, ଆଉ ଟାଇମ୍ ମିଳୁନାହିଁ, ଫୁର୍ସତ ମିଳୁନାହିଁ ଭିଡ଼ିଓ କରିବା। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କି ଏଠି ମାନେ ଭିଡ଼ିଓ ଅପଲୋଡ଼ ହେଉନାହିଁ ସାଙ୍ଗେ ସାଙ୍ଗେ। ମୁଁ ଯେଉଁ ଭିଡ଼ିଓଟା ବି ପକେଇଥିଲି ନା, ମୁଁ ତାକୁ ଗୋଟା କାଳେ ଅପଲୋଡ଼ କଲି, ସିଏ ଗଲା 3ଟା ବେଳେ ଯାଇକି ଗଲା। 2 ଘଣ୍ଟା ଲାଗିଗଲା ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ହେଲା। ବହୁତ ଟାଇମ୍ ଲାଗୁଛି। ମୁଁ ମୋବାଇଲ ଆଇଲା ଦିନଠୁ ମୋବାଇଲ ହିଁ ଧରୁନାହିଁ, ଟିକେ ବି ଦେଖିପାରୁନି କିଏ କ'ଣ କଲା କ'ଣ ନାହିଁ। ଆଜି ଜଷ୍ଟ ଦେଖିଥିଲି ଆଉ ସବୁ କମେଣ୍ଟ ଆସିଥିଲା, ଦେଖିଲି, ତ ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। କଥା ହେଲା କି ବହୁତ କାମରେ ବ୍ୟସ୍ତ ରହୁଛି। ଆଗରେ ଘରକୁ ଆସିବୁ ଶ୍ୱଶୁର ଘରେ, ରୁମ୍ ଫୁମ୍ ସଜାଡ଼ି ପଡ଼ିଥିଲା, ଜିନିଷ ଆସିଥିଲା, ତାକୁ ସବୁ ସଜାସଜାଡ଼ି କଲି। ଆଉ ଗୋଟେ କଥା ହେଲା କି କାଲି ରଜ ଭାର ମୁଁ ନଥିଲି ବୋଲି ବାପା ଆସିନଥିଲେ, ତ କାଲି ବାବା ନେଇକି ଆସିଲେ। କାଲି କେତେ ତାରିଖ ଗଲା? କାଲି 21 ତାରିଖ ଗଲା, ବାବା ଆସିଲେ। ତ ସିଏ ଗଲା ପରେ ସଞ୍ଜବେଳେ ଗଲେ, ତ ଚିକେନ୍ ହେଲା, ଛତୁ ଫତୁ ରୋଷେଇ ହେଲା, ଭଜା ଭଜି କଲି, ଭାତ ରୋଷେଇ କଲି, ଏମିତି କେତେ କାମ। ଛୁଆ କଥା ବୁଝିକି କଲାବେଳକୁ ବହୁତ ଟେନସନ୍। ତ ସିଏ ଗଲେ ଯେମିତି ବାହାରିକି 3ଟା ବେଳେ ଗଲେ, ତ ପୁଣି ଆମେ 5ଟା ବେଳେ ବାହାରିଗଲୁ ପୁଣି ଆମ ପିଇସି ଘରକୁ, ମାନେ ଏଙ୍କର ପିଇସି ମା ଘରକୁ। ତ ମୁଁ ସେଠି ଭାବୁଥିଲି ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି, ତ କିନ୍ତୁ କରିପାରିଲିନି। ସେ ମୋତେ ଇଆଡ଼େ ସିଆଡ଼େ ବୁଲିବାକୁ ନେଇଗଲେ, ବିଚରେ ରହିଗଲି, ରାତିରେ ରହିଲି। ଆଉ ସକାଳୁ ମୁଁ ଆସିକି ଏଠି 9ଟା ବେଳେ ପହଞ୍ଚିଲି। କାମ ବ୍ୟସ୍ତ, ଏଇଟା ଭାବୁଥିବ ମୁଁ ସକାଳୁ କରୁଛି, ବିଲକୁଲ ସକାଳୁ ନୁହଁ। ସକାଳ କାମ ସରିଲାଣି, ମୁଁ ସଞ୍ଜବେଳେ ଯାଇକି ଲୁଗା ଜଷ୍ଟ ପାଲଟିକି ଆସିଲି। ଆଉ ଦେଖିଥିଲି ଖରାବେଳେ କମେଣ୍ଟ ଗୁଡ଼ା। ତ ଏବେ ଟିକେ ଫ୍ରି ଅଛି, ଯେହେତୁ ମୋ ଶାଶୁ ମା ଏଠି ପାଣି ଧୋଇକି ରଖିଥିଲେ, ସେ ଏଠି ଭାତ ବସେଇ ଦେଇଛନ୍ତି। ତ ମୁଁ ସେଥିପାଇଁ ଭାବିଲି ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ସେ କରିଦେଇଛନ୍ତି ସେଠି, ମୁଁ ଟିକେ ଫ୍ରି ପାଇଲି, ତ ସେଇଥିପାଇଁ। ତ ଦେଖନ୍ତୁ ମେହେନ୍ଦୀଟା କେମିତି ହେଇଛି ମୋତେ କହିବେ। ଏଇଟା ମୁଁ ଯାଇଥିଲି କାଲି ବୁଲିବା ପାଇଁ, ସେଠି ଜଣେ ମୋର ନଣନ୍ଦ ହେବେ, ସେ ଲଗେଇଦେଲେ। ସବୁ ଯା ନଣନ୍ଦ ଦେଖିଲେ ମସ୍ତ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ବେଶୀ ଟାଇମ୍ ବି ଲଗେଇଲେନି, 15-20 ମିନିଟ୍ରେ। ରାତି ହେଇଥିଲା, ଦିନ ହେଇଥିଲା ଆହୁରି ଭଲ ଲାଗିଥାନ୍ତା। ଦେଖିବ ଏଇଟା ହାତ ଡିଜାଇନଟା, ଏଇଠି ବେଶୀ ଗାଢ଼ ଉଠିନାହିଁ, ଇଆଡ଼େ ଇଆଡ଼ିକେ ଭଲ ହେଇଛି ନା? ନିହାତି କମେଣ୍ଟ କରିବେ। ତ କମେଣ୍ଟ ଆସିଥିଲା ବହୁତ ସାରା କି ତୁମ ଶ୍ୱଶୁର ଘର ଦେଖାଅ ଆଉ ତୁମ ଘର ଲୋକଙ୍କ ସହିତ ଆମକୁ ଦେଖା କର। ତ ମୁଁ ଦେଖା କରିବି ନିହାତି। ତ ବାବା ଏବେ ଦୋକାନକୁ ପଳେଇଛନ୍ତି, ଆଉ ମାର୍କେଟରେ ଦୋକାନ ସେ ପଳେଇଛନ୍ତି, ଏବେ ଦେଖେଇ ପାରିବେନି ସେ, କାହିଁକିନା ସେ ରାତି 10ଟା 9ଟା ହେଲେ ଆସିବେ। ଭାଇ ତ ଏମିତିରେ ବୁଲତେ ଯାଉଛନ୍ତି, ଭାଇଙ୍କୁ କ'ଣ ଦେଖିବି କ୍ୟାମେରା ନେଇ, ମୁଁ ତ ଦେଖିପାରିବିନି। ଆଉ ଶାଶୁ ମା ଆମର ସେପଟେ ରୋଷେଇ କରୁଛନ୍ତି, ଶାଶୁ ମାଆଙ୍କ ସହିତ ହିଁ ଦେଖେଇଦେବି। ଆଉ ତାଙ୍କ ସହିତ ଭିଡ଼ିଓ ହିଁ ଆଗକୁ ଆଗକୁ ମୋର ଆସୁଛି, ଆପଣମାନଙ୍କ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜାଣିବେ। ହଁ, ଆଉ ଗୋଟେ କଥା କହିବି, ଶାଶୁଘର ବୋହୂ ହେଇ କେମିତି ଲାଗୁଛି ମୋତେ। ଆଉ ଦେଖନ୍ତୁ, 2 ଦିନ ହେଲା ଆସିକି ପହଞ୍ଚିଲି। 2 ଦିନ ହେଲା ଦେଖନ୍ତୁ ମୋ ମୁହଁ ସାରା ଖସ ବାହାରି, ମୁହଁ କେତେ ଚେଞ୍ଜ ପୁରା ହେଇଗଲା। ଗାଁରେ ଖସ ବାହାରି ପଡ଼ିଛି ମୋର ତ ଯାହା ହେଇଯାଇଛି, ମୋ ଝିଅର ଅଧିକ ପ୍ରବଳ ପ୍ରବଳ ବାହାରି ପଡ଼ିଛି। ତ ଏପର୍ଯ୍ୟନ୍ତ ମୋ ଦେଖ ମାନେ କାମ ଫାଙ୍କା ବି ଏପର୍ଯ୍ୟନ୍ତ ହେଇନି, ଆହୁରି ରୁମ୍ ସଜାସଜି ଚାଲିଛି ମୋର। ତାପରେ ଝିଅ କଥା। ଆଉ ଏଠି ଯେଉଁ ଗରମ ହେଉଛି, ମାନେ ଟ୍ୟୁବୱେଲ୍ ମୂଳକୁ ବି ଯାଇ ହେଉନି, ଘରୁ ବାହାରିବ। ଟ୍ୟୁବୱେଲ୍ଟା ବି ଏମିତିରେ ବି ଘର ବାହାରେ ଅଛି ପଛପଟରେ। ତ ବହୁତ କଷ୍ଟରେ ମୁଁ ଯାଉଛି ମାନେ ବେଲା ବାସନ ମାଜିବା ପାଇଁ। ଆଉ ମୋ ଝିଅ ତାଙ୍କ ବାପା ଯାଇଛନ୍ତି ଆମର ମାର୍କେଟ। ଆମର ତ ଗାଁ ଭିତରେ ସବୁ ଦୋକାନ ଅଛି, ସବୁ ଦୋକାନ। ତ ସେ ସେଇଥିପାଇଁ ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ମୁଁ କହିଲି ଗୁଲୁଗୁଲା ତରକାରୀ ଟିକେ ଖାଇବି, କେତେ ଦିନ ହେଲା ଖାଇନାହିଁ। ତ ସେ ଆଣିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ବେଶୀ ଲେଟ୍ କରିବେନି, ମୁଁ ଶାଶୁଙ୍କୁ ଦେଖାଉଛି ହେଲା। ଚାଲ। ତ ଶାଶୁ ମା ଯାଇଛନ୍ତି କେଉଁଠିକି ଗୋଟେ କିସ୍ତି ପଇସା ଦେବା ପାଇଁ। ଆଉ ଗୋଟେ କଥା ପାଇଁ କହିବି, ସେଦିନ ଯେଉଁ ଦେଖେଇଥିଲି ଶାଢ଼ୀଟା, ସେଟା ମୋ ଶାଶୁ ମା ରଖିଥିଲେ, ଆଉ ଏଇ ଶାଢ଼ୀଟା ବି ରଖିଥିଲେ। କେମିତି ହେଇଛି କହିବ କମେଣ୍ଟ କରିକି ହେଲା। ମୁଁ ତ ଶାଢ଼ୀ ଫାଢ଼ୀ କିଛି ଆଣିନଥିଲି, ଏଠି ନଥିଲା ପିନ୍ଧିବା ପାଇଁ। ଏଠି ସବୁ ଦେଖିବ, ସବୁ ହେଲା ମୋର ଶାଢ଼ୀ, ମାନେ କ'ଣ କହିଲ, ଖସରା ଶାଢ଼ୀ ଗୁଡ଼ା ସବୁ, ସୂତା ଶାଢ଼ୀ ରଖିନଥିଲି। ତ ସେ ଯାହା ରଖିଥିଲା, ଏଇ ଶାଢ଼ୀଟା ବି ରଖିଥିଲେ, ତ ସେ ରଖିଥିଲେ, ସେଇଟା ପିନ୍ଧିଥିଲେ। ଆଜି ବହୁତ ଗରମ ହେଉଛି। ଦେଖନ୍ତୁ, ମୁଁ ଏଠି କାମ କିଛି ନାହିଁ ବୋଲି ମୋର ଗୋଟେ କୁକୁଡ଼ା ଛୁଆ ରଖାହେଇଛି ମୋ ଝିଅ ପାଇଁ, ଦେଖିପାରୁଥିବେ ଏଇଟା। ତାକୁ ମୁଁ ଚରଉଛି ସଞ୍ଜବେଳିଆ। ସେଠି ଭାତ ବସି ଯେହେତୁ ମା ବସେଇ ଦେଇଛନ୍ତି, ମୁଁ କହିଲି ତାକୁ ଟିକେ ଚରେଇ ଦିଏ। ଆଉ ଦେଖନ୍ତୁ, ଆମ ବାଡ଼ି ଦେଖେଇ ଦେଉଛି। ଦେଖ, ଗଛ ଲଗା ହେଇଛି, ମାଡ଼ୁଛି, ଜହ୍ନି ଗଛ, କାକୁଡ଼ି ଗଛ। ସେଇଟା ଆମ ବାଥରୁମ୍ଟା। ଏଠି ଆମ ଟ୍ୟୁବୱେଲ୍ ଘର ଦେଖିପାରୁଥିବେ, କବାଟ ଯେଉଁଟା ଲାଗି ସେଟା ଲାଟ୍ରିନ୍ ବାଥରୁମ୍, ଏଇଟା ଟ୍ୟୁବୱେଲ୍ ଘର। ଏଠି ଲୁଗା ଧୋଇ ଶୁଖେଇଛୁ ମୁଁ। ଏପଟରେ ଆମର ଘର ଅଛି। ଏଇଟା ମୋ ସାର୍ ଆସିଲେ ଗୁଲୁଗୁଲା ତରକାରୀ ନେଇକି। ସେପଟ କ'ଣ ଗୁଲୁଗୁଲା ତରକାରୀ ଆଉ କ'ଣ। ଆଉ ଶାଶୁ ମା ହେଲେ ଏଇ।
ଏଠି ରୋଷେଇବାସ ହେଉଛି, ଖାଇବା ପିଇ ହେଉଛି। ଏଟା ପୁରୁଣା ପୁରୁଣା ଘର ତ ଜାଣିଥିବେ, ଏଠି ଇଏ ରୁହେ। ଆଉ ଏଠି ହେଲେ ମୋ ଶାଶୁ ମା ଏକା ଘରେ ଅଛନ୍ତି, ଆଉ କେହି ନାହାନ୍ତି। ଶାଶୁ ମାଙ୍କୁ ଏମିତି ଦେଖିଥିବ, ମୁଁ ତାଙ୍କୁ ପଛରେ ତାଙ୍କ ମୁହଁ ଦେଖେଇବି। ସେ ମନା କରୁଛନ୍ତି କ୍ୟାମେରାରେ ମୁହଁ ଦେଖେଇବା ପାଇଁ।
ଦେଖା ଟିକେ ଦେଖା, ପଇସା ପଇସା ସେ ଦେଖ।
ନା, ମା ଟିକେ ସଜବାଜ। କ'ଣ କହୁଛୁ? ସେ କକ ଚୋରି ଖାଉଛି ବା।
ଆମ ହେଇଗଲାଣି ଆଉ।
ଏଠି ଆମ ପାଖରୁ ଗୁପଚୁପ ମିଳୁଛି, ଗୁପଚୁପ ଆଣିଲ। ବୁଲ ବୁଲ। ଦେଖ ମୋ ଝିଅ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳ ହେଇଗଲା। ରାତିରେ କିଛି ବ୍ଲଗ୍ କରିନା। ରାତିରେ ମୋ ପେଟ ବହୁତ ଖରାପ ଥିଲା, ସିରିୟସ୍ ହେଇଯାଇଥିଲା ପୁରା। ସକାଳୁ ସକାଳୁ ଉଠି ଗାଧେଇଛି। ମୋ ଝିଅକୁ ଦେଖ, ସେ କେମିତି ତା ବାପ ଭଳିଆ ଟାୱଲ ପିନ୍ଧେଇ ବୁଲୁଛି ଆମ ପୁଅଟା।
ସବୁଆଡ଼େ କହୁଛି ମତେ ନେଇକି ଯା।
ମଝିରୁ ଷ୍ଟାର୍ଟ କଲି, ମୋ ଝିଅକୁ ନାଣ୍ଡି କରିଥିଲୁ। ମେସିନ୍ର ମେସିନ୍ର ସରିଗଲା ଚାର୍ଜ, ସିଏ ଏତିକି ହେଇକି ବୁଲୁଛି, ଦାନ୍ତ ଦେଖାଉଛି।
ଭଲ ଝିଅଟା ହେଇଛି ତ।
ଇଏ ପଛ ପୋଜିସନ୍ ଦେଖ କୋଉ ଭଳିଆ ରହିଛି, କିଏ ହସିବନି ତ। ହଠାତ୍ ମୁଁ ଏଇଥିପାଇଁ ବ୍ଲଗ୍ଟା ବନ୍ଦ କରିଦେଲି। ହେଲା, ମୁଁ ଯେଉଁ ଠାକୁର ବେଲା ଧୋଇବା ପାଇଁ ଏଣେ ପଳେଇ ଆସିଛି ନା, ମୁଁ ହଠାତ୍ କବାଟ ଦେବା ପାଇଁ ମୋର ଲକ୍ଷ୍ୟ ନାହିଁ। ତ ଏ ଘରେ ସେ ଘରେ କବାଟ ଦେଲା, ଲକ୍ଷ୍ୟ ପଡ଼ୁନି କବାଟ ଦେଇଛି କି ନାହିଁ। ତାପରେ ମୁଁ ଦୌଡ଼ିକି ପଳେଇ ଆସି, ମୁଁ ଜଲ୍ଦି ପାଣି ନେଇ ପଳେଇ ଆସି ପୂଜା କରିବି ବୋଲି। ଦେଖିଲା ବେଳକୁ କବାଟ ମେଲା କରିଦେଇ ପଳେଇଛି। ଇଏ ତାଙ୍କର ଯାଇଥିଲେ ଫୁଲ ତୋଳିବା ପାଇଁ ଠାକୁର ପୂଜା କରିବେ ବୋଲି। ଆସିକି ଦେଖିଲା ବେଳକୁ କୁକୁର ତାର ଘରେ ପଶିକିଣି କୁକୁଡ଼ାଟାକୁ ମାରିଦେଇଛି। ନା, ଆମ ଝିଅ ଖେଳୁଥିଲା ସେ କୁକୁଡ଼ାଟା କେତେ ତା ମାନେ ବାନ୍ଧି ଦେଇଛନ୍ତି ଘରେ, ଢଙ୍କେଇ ବି ନଥିଲେ, ମାରିଦେଇଛନ୍ତି। ତ ମୁଁ ସେଇଥିପାଇଁ ଆଉ କିଛି ଭିଡ଼ିଓ କଲିନି, ମନଟା ଭଲ ଲାଗିଲାନି। ଛୋଟ ଭୁଲଟା ପାଇଁ ଗୋଟେ ନିରୀହ ଜୀବନର, ନିରୀହ ପକ୍ଷୀଟାର ଜୀବନ ଚାଲିଗଲା। କବାଟଟା ଦେଇ ଦେଇଥିଲେ ଭଲ ହେଇଥାନ୍ତା। ମୋର ଲକ୍ଷ୍ୟ ନାହିଁ କବାଟ ଦେଇଛି କି ନାହିଁ। ଟ୍ୟୁବୱେଲ୍ କତିକି ଏପଟ ସେପଟ ହେଉଛି, ବାର ବାର ଦେଉଛି, ମୋର ଲକ୍ଷ୍ୟ ନଥିଲା। ତ ମୁଁ ପଳେଇଛି, ଦେଖିଲା ବେଳକୁ କୁକୁରଟା ତାକୁ ଆସି ମାରିଦେଲା। ସେଥିପାଇଁ ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କଲିନି। ତାପରେ ଏମିତିରେ ଘର କାମ ଫ୍ରି ମିଳୁନାହିଁ ଟାଇମ୍ ଭିଡ଼ିଓ ମାନେ କରିବା ପାଇଁ। ସମସ୍ତେ ତ କାମ ରହିଯାଉଛନ୍ତି, ଆଉ ମୁଁ ତ ରୋଷେଇ କାମ ଇଏ କଲି, ଆଉ ଧରିବି କେତେବେଳେ କ୍ୟାମେରା ଧରି କଲେ କ'ଣ କାମ କରିବି ନା ଇଏ କରିବି? ତ ସେଇଥିପାଇଁ ମୁଁ କରିପାରୁନାହିଁ ଭିଡ଼ିଓ। ତ ସେଥିପାଇଁ ଆପଣମାନେ କେତେ ସାରା କମେଣ୍ଟ କରିଥିଲେ କି ସମସ୍ତଙ୍କୁ ଦେଖିବା ପାଇଁ, ମୋ ଶ୍ୱଶୁର ଘରଟା ପୁରା ଦେଖିବା ପାଇଁ। ତ ଏଇଟା ଟାଇମ୍ ନୁହେଁ ମୁଁ ଦେଖିବା ପାଇଁ। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ସମସ୍ତଙ୍କୁ ଦେଖେଇବି ଆଉ ପୁରା ଘରଟା ବି ଦେଖେଇବି। ସେ ଟିକେ ଜଷ୍ଟ ମୋ ରୁମ୍ଟା ଦେଖିଛି, ରୁମ୍ଟା ତ ଆପଣମାନେ ଦେଖିପାରିଲେ। ତ ମୁଁ କେତେବେଳେ ଟାଇମ୍ ବାହାର କରି ସମସ୍ତଙ୍କ ସହିତ ଦେଖା କରିବି ଆଉ ଘର ସବୁ ଦେଖେଇଦେବି। ଆଉ ଭିଡ଼ିଓ ବି ୟାପରେ ଆଣିବାକୁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ଟିକେ, କିନ୍ତୁ ଟିକେ ଫ୍ରି ହେଲା ପରେ। ଘରେ ରହିଲେ କିଛି ହେବ ନାହିଁ। ଏମିତିରେ ତ ଘରେ ରହିବାକୁ ପଡ଼ିବ, ତଥାପି ଟ୍ରାଏ କରିବି, ଟିକେ ଫାଙ୍କା ପାଇଲେ କରିବି। ଗାଁରେ ଏତେ ଗରମ ହେଉଛି, ସେଟା ଗୋଟେ ପ୍ରକାର ଥିଲା। ଦେଖିବା, ମୁଁ 4-6 ଦିନରେ ଆସି ମୋ ପୁରା ଥଣ୍ଡା ହେଇଗଲାଣି। ତାର ମୁହଁଟା କେମିତି ଗୋଟେ ମାନେ ଶୁଖିକି ପୁରା ଇଏ ହେଇଗଲାଣି, ଏତେ ଗରମ ହେଉଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ପୁରା ଭିଡ଼ିଓଟା। ତ ବହୁତ ଦିନ ହେଲା ଭିଡ଼ିଓ ପକେଇନା, ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ ସକାଳୁ ସକାଳୁ ଛୋଟ ଛୋଟ ବ୍ଲଗ୍ କରିଛି ଯେତିକି, ସେଇଟା ପକେଇ ଦେଇଛି। ତ ସେଥିପାଇଁ ଏହାପରେ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ମୋ ଶ୍ୱଶୁର ଘର, ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରିଦେବି ଆଉ କେମିତି କ'ଣ ଘର ବି ଦେଖେଇଦେବି। ତ ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ଅପେକ୍ଷା କରିଥାନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଏମିତିରେ ବି ଅପଲୋଡ଼ କଲା 2 ଘଣ୍ଟା ପୁରା ଲାଗିଯାଉଛି। ତ ମୁଁ ବେଶୀ କିଛି କହିବିନି, ଏମିତିରେ ବି ଲେଟ୍ ବହୁତ ହେଇଗଲାଣି। ତ ମୁଁ ଯାଉଛି ଭିଡ଼ିଓଟା ପକାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ପୁଣି ମୁଁ ନେକ୍ସଟ ଭିଡ଼ିଓ ପକାଇବି। ହେଲା, ବାଏ ବାଏ।